ମହାଶିବରାତ୍ରି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ମଖାନାର ରେସିପି ସେୟାର କରିବି। ବହୁତ ଶୀଘ୍ର ତିଆରି ହେଇଯିବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ମଖାନା ନେଇଛି। ଗରମ କଡ଼େଇରେ ଗୋଟେ ଚାମଚ ଘିଅ ଦେଇ ଗରମ ହେବା ପାଇଁ ଦେବି। ଘିଅ ଗରମ ହେଲା ପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଭାଜିବି। ଏଇଠି ମୁଁ ଅଖରୋଟ, ପିସ୍ତା ବାଦାମ, କାଜୁ ଆଉ କିସମିସ୍ ନେଇଛି। ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଲୋ ଫ୍ଲେମ୍ରେ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ କଡ଼େଇରେ ମଖାନାକୁ ଦେଇ ଭାଜିବି। ମଖାନାକୁ ବି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବି। ଆଉ ଗୋଟେ ମିନିଟ୍ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ ହାଫ୍ କପ୍ ଦହି ନେଇଛି। ସେଥିରେ 4 ଚାମଚ ମହୁ ଦେଇ ଗୋଳେଇବି। ଆପଣ ମହୁ ଜାଗାରେ ଚିନି ବି ଦେଇପାରିବେ। ଦହିରେ ମହୁକୁ ଏମିତି ଭଲସେ ଗୋଳେଇବେ। ତ ଦହିରେ ମହୁ ଏଠି ଭଲସେ ଗୋଳେଇ ହେଇଯାଇଛି। ସେଥିରେ ଭାଜିକି ରଖିଥିବା ମଖାନାକୁ ଦେବି ଆଉ ଦହିରେ ଭଲସେ ଗୋଳେଇବେ। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ତାକୁ ଦେଇ ଗୋଳେଇବି। ଏଇ ରେସିପିକୁ ଆପଣ ଘରେ ତିଆରି କରି ଖାଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।